ଜମ୍ମୁ କାଶ୍ମୀର ଆକ୍ରମଣ ପଛରେ ସୀମାପାର ଆତଙ୍କବାଦୀ। ଆମେରିକାର M4 rifle ବ୍ୟବହୃତ। ରିଆସି ଜଙ୍ଗଲରେ ଜୋରଦାର ସର୍ଚ୍ଚ ଅପରେସନ। ଜମ୍ମୁ କାଶ୍ମୀର ଆତଙ୍କୀ ଆକ୍ରମଣ ଘଟଣା ପଛରେ ପାକିସ୍ତାନୀ ଆତଙ୍କବାଦୀ ସମ୍ପୃକ୍ତ। ଘଟଣାର ତଦନ୍ତ ଆରମ୍ଭ ହୋଇଥିବା ବେଳେ ଡ୍ରୋନ୍ ସାହାଯ୍ୟରେ ତୀକ୍ଷ୍ଣ ନଜର ରଖାଯାଇଛି। ରିଆସି ଓ ରାଜୌରୀ ଜଙ୍ଗଲରେ ସର୍ଚ୍ଚ ଅପରେସନ ଜୋରଦାର କରିଛି ସେନା। ରାଷ୍ଟ୍ରୀୟ ଯାଞ୍ଚ ଏଜେନ୍ସି ଏନ୍ଆଇଏ ଓ ରାଜ୍ୟ ଯାଞ୍ଚ ଏଜେନ୍ସିର ଟିମ୍ ଘଟଣାସ୍ଥଳରୁ ପ୍ରମାଣ ଯୋଗାଡ଼ କରିଛି। ମିଳିଥିବା ସୂଚନା ଅନୁସାରେ ଶିବଖୋଡ଼ିରୁ କଟ୍ରା ଫେରୁଥିବା ବେଳେ ତୀର୍ଥଯାତ୍ରୀ ବସ୍କୁ ଟାର୍ଗେଟ କରି 3 ଜଣ ଆତଙ୍କୀ ଆକ୍ରମଣ କରିଥିଲେ। 3 ଆତଙ୍କବାଦୀ ଆତଙ୍କୀ ସଂଗଠନ ଲସ୍କର-ଇ-ତୋଇବାର ହୋଇଥିବା ସୂଚନା। ଲସ୍କର କମାଣ୍ଡର ଆବୁ ହାଜମି ସାମିଲ ଥିବା ସନ୍ଦେହ। ଆମେରିକାର M4 rifle ବ୍ୟବହାର କରିଛନ୍ତି ଆତଙ୍କବାଦୀ। ଚତୁର୍ଥ ଆତଙ୍କବାଦୀ ବି ଉପସ୍ଥିତ ଥିବା ସନ୍ଦେହ କରାଯାଉଛି। ରିଆସି ଓ ରାଜୌରୀ ଘଞ୍ଚ ଜଙ୍ଗଲରେ ଆତଙ୍କୀ ଲୁଚି ରହିଥିବା ସନ୍ଦେହ। ପାହାଡ଼ ଉପରେ ଥିବା ଗୁମ୍ଫା ଭିତରେ ଆଶ୍ରୟ ନେଇଥିବା ଆଶଙ୍କା। ଆତଙ୍କୀ ଆକ୍ରମଣ ହୋଇଥିବା ସ୍ଥାନରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ଡ୍ରୋନ୍ ଓ ସନ୍ଧାନୀ କୁକୁର ଜରିଆରେ ଆତଙ୍କବାଦୀଙ୍କୁ ଖୋଜୁଛି ସେନା। ରିଆସି ଓ ରାଜୌରୀର ଘଞ୍ଚ ଜଙ୍ଗଲ ଭିତରେ ଆତଙ୍କୀଙ୍କୁ ଖୋଜା ଚାଲିଛି। ଏନ୍ଆଇଏ ଘଟଣାର ତଦନ୍ତ କରୁଥିବା ବେଳେ ସୋମବାର ଦିନ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିଛି ତଦନ୍ତକାରୀ ସଂସ୍ଥା। ଏହାସହ ବିଭିନ୍ନ ପ୍ରମାଣ ଯୋଗାଡ଼ କରିଛି। ଘଟଣାରେ 4 ଜଣ ଆତଙ୍କବାଦୀ ଉପସ୍ଥିତ ଥିବା ସନ୍ଦେହ କରାଯାଉଛି। କାରଣ ତୀର୍ଥଯାତ୍ରୀଙ୍କ କହିବା କଥା ହେଲା, 3 ଜଣ ଆକ୍ରମଣ କରୁଥିବା ବେଳେ ଜଣେ ଘଟଣାକୁ କଭର ଦେଉଥିଲା।
जख्मी लोग थे, उनसे जब पूछा तो उन्होंने बताया कि जैसे ही गाड़ी जो है ये कंडा से 200 मीटर आगे निकली है, जहां इस स्पॉट पे पहुंची है, तो एक मिलिटेंट ने ड्राइवर पे अटैक किया और उसके सिर में गोली लगी है। और जैसे ही ड्राइवर के सिर में गोली लगी तो उसका संतुलन जो है वो खो गया और गाड़ी जो है खाई में चली गई। लेकिन उन्होंने अपनी फायरिंग करना बंद नहीं की।
ତୀର୍ଥଯାତ୍ରାରୁ ଶେଷ ଯାତ୍ରା। କିଏ ନିଜ ପରିବାର ସହ ତ ଆଉ କିଏ ନିଜ ସାଙ୍ଗସାଥୀ ସମ୍ପର୍କୀୟଙ୍କ ସହ ମନ୍ଦିର ଦର୍ଶନ ସାରି ଘରକୁ ଫେରୁଥିଲେ। ସନ୍ଧ୍ୟା ନଇଁ ଆସିବା ସହ ଏତେ ବଡ଼ ଅଘଟଣ ଘଟିଯିବ ଏହା କଳ୍ପନା ବାହାରେ ଥିଲା। ଏହା ହେଉଛି ଆକ୍ରମଣ ଠିକ୍ ପୂର୍ବରୁ ସିସିଟିଭି ଭିଡିଓ। ଗାଡ଼ି ନିଜ ଗନ୍ତବ୍ୟସ୍ଥଳକୁ ଫେରୁଥିବା ବେଳେ ଆତଙ୍କୀଙ୍କ ଗୁଳିମାଡ଼ର ଶିକାର ହୋଇଥିଲା। ଶିବଖୋଡ଼ିରୁ କଟ୍ରା ଯାଉଥିବା ଏହି ବସ୍କୁ ଟାର୍ଗେଟ କରି 3 ଆତଙ୍କୀ ଡ୍ରାଇଭରଙ୍କ ମୁଣ୍ଡକୁ ଗୁଳିମାଡ଼ କରିଥିଲେ। ଭାରସାମ୍ୟ ହରାଇ ବସ୍ ଖାଇକୁ ଖସି ପଡ଼ିଥିଲା। ଘଟଣାରେ 9 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 33 ଜଣ ଗମ୍ଭୀର ଆହତ ହୋଇଛନ୍ତି।
आई विटनेस के हिसाब से हमारे पास जो एक अकाउंट आया था उसमें दो जो है आतंकियों की बात हो रही थी, बट जो हमारा एनालिसिस है और जो हमने इसमें अभी तक मैं कहूँगा इन्वेस्टिगेशन की है, उसके हिसाब से, उस इंक्वायरी के हिसाब से 2 से 3 के करीब इसमें टेररिस्ट जो है वो इन्वॉल्व होने चाहिए।
ଆକ୍ରମଣ ପରେ ସେହି ସମୟର ଅନୁଭୂତି ବଖାଣିଛନ୍ତି ତୀର୍ଥଯାତ୍ରୀ। ଆତଙ୍କବାଦୀ ଆକ୍ରମଣ କରିବାଠାରୁ ଆରମ୍ଭ କରି ବସ୍ ଘାଟିରେ ପଡ଼ିବା ପର୍ଯ୍ୟନ୍ତ ଘଟଣା ଗୋଟି ଗୋଟି କରି କହିଛନ୍ତି।
हम माता वैष्णो देवी के दर्शन करने के बाद में गए थे शिवखोड़ी दर्शन करने। दर्शन करके जब वापस लौट रहे थे, मुश्किल से 4-5 किलोमीटर गाड़ी आगे आई होगी। फिर एक पहाड़ से जब नीचे उतर रही थी तभी गोली चलने लगी थी।
आप ठीक हो बेटा?
और गोली चलने के बाद में बस जब नीचे चली गई है, गिर गई बस, उसके बाद में तब भी गोली काफी टाइम चला।
जैसे मेरा लड़का जो है थोड़ा सा पीछे बैठा हुआ था, तो जब बस टिक गई पर उसमें ये पत्थर पे, तो वो उस दरवाजे से निकला तो वो बता रहा कि पीछे से एक बंदा जो है मार रहा था, वो गोली चला रहा था।
ଆକାଶ ମାର୍ଗରୁ ଆତଙ୍କୀଙ୍କ ଗତିବିଧି ଉପରେ ନଜର ରଖିଛି ଡ୍ରୋନ୍। ସେପଟେ ଆହତଙ୍କ ଚିକିତ୍ସା ଘରୋଇ ଓ ସରକାରୀ ଡାକ୍ତରଖାନାରେ ଚାଲିଛି। ରବିବାର ସନ୍ଧ୍ୟା 6ଟା ସମୟରେ ତୀର୍ଥଯାତ୍ରୀ ବସ୍ ଉପରେ ଗୁଳିମାଡ଼ ଘଟଣାରେ ଏବେ ସୁଦ୍ଧା 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 33 ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଉତ୍ତରପ୍ରଦେଶର 3 ଜଣ ତୀର୍ଥଯାତ୍ରୀ ଥିଲେ।
ରାଜସ୍ଥାନର 4 ଜଣ ତୀର୍ଥଯାତ୍ରୀ ଥିଲେ। ମୃତକ ବସ୍ ଡ୍ରାଇଭର ଓ କଣ୍ଡକ୍ଟରଙ୍କ ଘର ରିଆସି ଜିଲ୍ଲାରେ।
ड्रोन्स भी यूज हो रहे हैं। हमने अपनी 5 टीम्स बनाई हैं, जो कि ये सारे एडजॉइनिंग आप देख ही रहे हैं, ये काफी फॉरेस्टेड एरिया है, काफी हाइट में है ये। पीछे की जितनी भी पीक्स हैं, इसके बैक साइड पे अरनास का एरिया टच करता है, रजौरी का बॉर्डर है ये। और वहां पे भी हमारी एसओजी की टीम, साथ में सीएपीएफ और हमारी J&K police, हम सब एक प्रॉपर एक टीम बना के ये पूरा एरिया कोम करते हुए इसी स्पॉट पे सारे मिले।
ଏ ଘଟଣା ପରେ ବି ତୀର୍ଥଯାତ୍ରୀଙ୍କ ଭିଡ଼ କମିନାହିଁ, ବରଂ ପୂର୍ବ ଭଳି ଲାଗି ରହିଛି ଏବଂ ସେନା ଉପରେ ପୂରା ଭରସା ଥିବାରୁ ନିଜର ଯାତ୍ରା ଜାରି ରଖିଥିବା କହିଛନ୍ତି ବିଭିନ୍ନ ସ୍ଥାନରୁ ଆସିଥିବା ତୀର୍ଥଯାତ୍ରୀ।
ये श्रद्धालु जो है, इनका कभी जो हौसला है वो कम नहीं होगा। हमारे फौज पे, हमारे भारतीय सेना पे हमारा पूरा भरोसा है। इसके बाद में कौन सा भी हल्ला हुआ तो ये श्रद्धालु कम होने वाले नहीं है और इसी जोश से हम माता रानी के हर हर दर्शन करके लेके जाएंगे।
मन में कोई डर नहीं हमारे, क्योंकि हमें माता रानी और हमारी मिलिट्री जो है उन पर बहुत भरोसा है। और जहाँ यहाँ आने की जब हम वैष्णो देवी का जब दर्शन करके नीचे आ रहे थे तभी हमको ये घटना पता चली। कुछ फोन आए, कुछ न्यूज के माध्यम से हमको ये घटना पता चली।
ମଣିପୁର ମୁଖ୍ୟମନ୍ତ୍ରୀ କାର୍କେଡକୁ ଟାର୍ଗେଟ। କାର୍କେଡରେ ଥିବା ସୁରକ୍ଷାକର୍ମୀଙ୍କ ଗାଡ଼ି ଉପରେ ଉଗ୍ରବାଦୀ ଆକ୍ରମଣ। ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ମୁଖ୍ୟମନ୍ତ୍ରୀଙ୍କ କାର୍କେଡରେ ଥିବା ସୁରକ୍ଷାକର୍ମୀଙ୍କ ଗାଡ଼ି ଉପରେ ଉଗ୍ରବାଦୀଙ୍କ ପକ୍ଷରୁ ଆକ୍ରମଣ କରାଯାଇଛି। ସେହି ସମୟରେ ଏହି ଭିଜୁଆଲ ଏବେ ସାମ୍ନାକୁ ଆସିଛି। ଏଥିରେ ଗୁଳିର ଶବ୍ଦ ସ୍ପଷ୍ଟ ଭାବେ ଶୁଣିବାକୁ ମିଳୁଛି। ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ସୁରକ୍ଷାକର୍ମୀଙ୍କ ଗାଡ଼ି ଉପରକୁ ଆକ୍ରମଣ ସହ ଗୁଳିମାଡ଼ ହୋଇଛି। ଜିରିବାମ ଜିଲ୍ଲାର କୋଟେଲ ଗାଁ ନିକଟ 53 ନମ୍ବର ଜାତୀୟ ରାଜପଥରେ ଏହି ଆକ୍ରମଣ କରାଯାଇଛି। ଏହି ଆକ୍ରମଣରେ 2 ଜଣ ସୁରକ୍ଷାକର୍ମୀ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣ ସମୟରେ ମୁଖ୍ୟମନ୍ତ୍ରୀ କାର୍କେଡରେ ନଥିଲେ। ପ୍ରଥମେ ସୁରକ୍ଷାକର୍ମୀଙ୍କ ଗାଡ଼ି ଉପରକୁ ଆମ୍ବୁସରେ ଆକ୍ରମଣ ପରେ ଗୁଳିମାଡ଼ କରିଥିଲେ ଉଗ୍ରବାଦୀ।
Very unfortunate and highly condemnable, and it is an attack directly on the Chief Minister, means directly on the people of the state. So state government has to do something. So I will take a call of my all colleagues and I will take a decision.
ଗତବର୍ଷ ମେ ମାସରେ ମଣିପୁରରେ କୁକି ଓ ମୈତି ସମ୍ପ୍ରଦାୟ ମଧ୍ୟରେ ଆରମ୍ଭ ହୋଇଥିବା ସଂଘର୍ଷ ଏପର୍ଯ୍ୟନ୍ତ ଥମିନାହିଁ। ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍କେଡ ଉପରକୁ ଆକ୍ରମଣ କରିଛନ୍ତି ଉଗ୍ରବାଦୀ। ମଙ୍ଗଳବାର ଦିନ ମୁଖ୍ୟମନ୍ତ୍ରୀ ଉତ୍ତେଜନା ପ୍ରବଣ କାଙ୍ଗପୋକପି ଜିଲ୍ଲାର ଜିରିବାମ ଯିବାର କାର୍ଯ୍ୟକ୍ରମ ଥିଲା। ଏଥିପାଇଁ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦଳ ଆଗୁଆ ଜିରିବାମ ଗସ୍ତ କରିଥିଲେ। ଏତିକି ବେଳେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ତେବେ ଘଟଣା ପରେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଦୁଃଖ ପ୍ରକାଶ କରିବା ସହ ଆହତଙ୍କୁ ମେଡିକାଲରେ ଭେଟିଛନ୍ତି। ଜୁନ୍ 6 ତାରିଖରେ ଜିରିବାମରେ ମୈତି ସମ୍ପ୍ରଦାୟର ଜଣକୁ ଅପହରଣ କରି ମୁଣ୍ଡ କାଟି ଦେଇଥିଲେ ଦୁର୍ବୃତ୍ତ। ଏହି ହତ୍ୟା ପଛରେ କୁକି ସମ୍ପ୍ରଦାୟର ହାତ ଥିବା ମୈତି ସମ୍ପ୍ରଦାୟର ଲୋକେ ଅଭିଯୋଗ କରି ତାଙ୍କ ଘର ମଧ୍ୟ ପୋଡ଼ି ଦେଇଛନ୍ତି। ଏହାପରେ ଉତ୍ତେଜନା ଲାଗି ରହିଛି। Bureau report, Kanak news.